Friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏ ଭିଡ଼ିଓ ହେଉଛି ରବିବାର ଦିନ ଆଉ ସକାଳେ ଏଇଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ମୁଁ ନା welcome କଲିନି, କାହିଁକିନା ଆଗ ମୁଁ ଆମ୍ବୁଲ ପକାଇଦିଏ, ତାପରେ ଯାଇକି ଆରାମସେ welcome କରିବି। ଏତେ ଜୋରରେ ଖରା ହେଉଥିଲା, ଆଉ କ'ଣ ଛାତ ଉପରେ କଥା ହେବି? ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ କଥା ହେଲି। ବହୁତ ହି ଟାଣ ଖରା ଥିଲା। ଆଉ ମା ନା ସବୁବେଳେ ଆମ୍ବୁଲ ପକାନ୍ତି, କିନ୍ତୁ ମା ଭୁଲି ଯାଇଥିଲେ ଆଉ ମାମୁଁଙ୍କ ଘରକୁ ନା ପଳେଇଥିଲେ। ତ ସେଇଥିପାଇଁ ମୋର ମନେ ପଡ଼ିଲା, ମୁଁ ଆସିକିନା ପକାଇ ଦେଉଛି। ଆଉ ଗୋଟେ ଦିନ ରହିଗଲେ ନା କେମିତି ଗୋଟେ ବାସ୍ନା ଆସିବ, ସେଇଥିପାଇଁ ମୁଁ ଆସିକିନା ପକାଇଦେଲି। ସେଠୁ ଆସିକି ଦେଖିଲା ବେଳକୁ ଇଏ ତାର ତଳେ ପୁରା ବସିଥିଲା, ମୋତେ ଦେଖିନା ପଳେଇଲା।
Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ରବିବାର, ଏବେ ଟାଇମ୍ 11:18 ହେଇଛି। ଆଉ ମୁଁ ଏବେ ଛାତ ଉପରକୁ ଯାଇଥିଲି ଆମ୍ବୁଲ ଶୁଖିବା ଲାଗି। ସବୁବେଳେ ନା ମା ଶୁଖାନ୍ତି, ଆଉ ଆଜି ରବିବାର ଛୁଟି ଯେହେତୁ ମା ଯାଇଛନ୍ତି ମାମୁଁଙ୍କ ଘରକୁ, ଆଉ ତାଙ୍କର ନା ମନେ ନାହିଁ, ମନେ ଥିଲେ ସେ ପକେଇ ଦେଇକିନା ଯାଇଥାନ୍ତେ। ଆଉ ମୋର ମନେ ପଡ଼ିଲା ଯେହେତୁ ମୁଁ ଯାଇକିନା ପକେଇ ଦେଇକି ଆସିଲି। ଆଉ ଏତେ ଖରା, ଆସି ଟିକେ ଫ୍ୟାନ୍ରେ ବସିଥିଲି, ତାପରେ ବି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯିବି ଏବେ ରୋଷେଇ କରିବି, ଭାତ ହେଇଯାଇଛି ଗାଳିବି, ଆଉ ଆଜି ଚିକେନ୍ କରିବି। ଆଉ ଚିକେନ୍ କରିନଥାନ୍ତି ଯେହେତୁ ଦି ନାନୀଙ୍କ ଘରେ ଚିକେନ୍ କରୁଛନ୍ତି, ଆଉ ଯଦି ମୁଁ ନ କରୁଛି ପୁଅ ଝୁଙ୍କ ପକାଇବ, କାହିଁକି ଦେଖିକି ଆସିବ ନା ତାଙ୍କ ଘରେ ଚିକେନ୍ ହେଇଛି। ତ ତାର ଭାରି ଫେଭରେଟ୍ ଚିକେନ୍, ସେଇଥିପାଇଁ ଝୁଙ୍କ ପକାଇବ, ବାଧ୍ୟତା ସହିତ କରିବାକୁ ପଡ଼ୁଛି। ଆଉ ମନ ବି ଭଲ ନାହିଁ ବାପାନ ପାଇଁ। ବାପା ନାନା ଯାଇଛି ହାଇଦ୍ରାବାଦ, କାଲି ଗଲା, 2ଟା କି 2:30 ଟାଇମ୍ରେ ଗଲା। ଆଉ ସେଇଠୁ ପାଖରୁ ମୋ ମନଟା ଭାରି ତା ପାଇଁ ନା ଗୁଡ଼େଇ ହେଉଛି। ତାର ବି ସେମିତିଆ, ଆଉ ମେସେଜ୍ କରି କହୁଛି, ନାନୀ ମନ ଗୁଡ଼େଇ ହେଉଛି, ଦେଖି ଇମୋଜି ନା ସବୁ କାନ୍ଦିଲା ଟାଇପ୍ର ପଠାଉଛି। ସେଥିପାଇଁ ଭାରି ତା କଥା ମନେ ପଡ଼ୁଛି, ଇଚ୍ଛା ହେଉନି। ତାକୁ ବି ଭାରି ଚିକେନ୍ ପସନ୍ଦ, ଆଉ ସେଇଥିପାଇଁ ଭଲ ବି ଲାଗୁନାହିଁ।
ଆଉ ଏଇଠି ମୋର ଆଳୁ କଷା ବି ରେଡ଼ି, ମାନେ ଆଳୁକୁ କଷି ଦେଇଥିଲି, ତାପରେ ବି ଚିକେନ୍ ବନେଇବି। ଆଉ ମୁଁ ଆଜି ନା ମସଲାକୁ ଯେଉଁ ଅଦା ରସୁଣ ଦେଇଛି ତାକୁ ଛେଚିକିନା ଦେଇଛି, ଆଉ ବାଟିକି ଦେଲା ବେଳକୁ ନା ଭାରି ମସଲା ଅଧିକା ହେଇଯାଉଛି, ଆଉ ଏତେ ମସଲା ଖାଇବା ପାଇଁ ବି ଭଲ ନୁହଁ ଦେହ ପାଇଁ, ଆଉ ବି ଭଲ ଲାଗୁନି ସେଇଥିପାଇଁ। ଆଉ ଏଇଠି ଚିକେନଟା ଭଲସେ କଷି ହେଇଛି, ଏବେ ଦେଇଦେବି ପାଣି ଆଉ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି।
ଚିକେନ୍ ପୁରା ରେଡ଼ି, ଖାଲି ଇଏ ଆସିଲେ ଖାଇବ। ଟାଇମ୍ ହେଇଛି 12:18 ହେଇଛି, 12:18 ହେଇଛି। ଆଉ ମୋତେ ଭାରି ଇଚ୍ଛା ହେଉଛି ଆମ୍ବ ଖାଇବି। ଦେଖନ୍ତୁ ପୁରା ହଳଦିଆ ହେଇଯାଇଛି ପାଚିକି। ମା ଆଜି ନା ସକାଳେ ଆର ବାଡ଼ିରୁ ଖୁଣ୍ଟିକିନା ନେଇକି ଆସିଥିଲେ। ଆଉ ପୁଅର ନା ଚିକେନ୍ ବାସ୍ନା ଆସିଲେ ତାକୁ ବେଶୀ ଆଉ ଟିକେ ଭୋକ କରେ। 2-3 ଥର ଖଣ୍ଡେ କହିସାରିଲାଣି, ମାମା ଭୋକ କଲାଣି। ଆଉ ଇଏ ଖାଲି ଆସିଲେ ବାଢ଼ିଦେବି। ଆଉ ମୁଁ ଏଠି ORS ଟିକେ ପିଉଥିଲି, ଦେହଟା ଏତେ ଖରାପ ଲାଗିଲା। ହଁ, ମା ଆଣିକି ମୋ ପାଇଁ ORS ଆଉ କ'ଣ ସେଟା ଗ୍ଲୁକୋନ୍ ଡି ସବୁ ରଖାହେଇଛି ମୋ ପାଇଁ। ଆଉ ଏଇ ଯେଉଁ ନସି ବାହାରେ ନା, ଏଇ ନସି ପୁଅର ଲାଗିକି ଓଠ ପାଖରେ ପୁରା ଘା ହେଇଯାଇଛି, ସେଇଥିପାଇଁ ଡରିକିନା ଆଉ ଆମ୍ବ ଖାଉନି। ବହୁତ ହି ମିଠା। ଆଉ ନା ଜାଣିନାହାନ୍ତି ଆମ୍ବ ପାଚିଲାଣି ବୋଲି, ନହେଲେ ନା ଗୋଟେ ବି ରଖିବ ସେ ଦିଅନ୍ତିନି। ଆଉ ମା ଯାଇ ସେଥିପାଇଁ ସକାଳେ ଉଠିକି ଆଗରୁ ନେଇ ଆସୁଛନ୍ତି। ଏମିତି ମା ଉଠନ୍ତିନି ବେଣୁସୁ, କିନ୍ତୁ ଆମ୍ବ ଆଣିବେ ବୋଲି ନା ପୁରା ଭୋରୁ ଭୋରୁ ଉଠିକି ଯାଇକି ନେଇ ଆସୁଛନ୍ତି, କାହିଁକିନା ତାଙ୍କ ନାତି ଖାଇବ ଆଉ ମୋତେ ବି ଭାରି ପସନ୍ଦ, ସେଇଥିପାଇଁ ଆର ବାଡ଼ିରୁ ନେଇ ଆସୁଛନ୍ତି। ଅଣ୍ଡା ଟିକେ ଦେଖା ଦେଖା, କାନ୍ଦିକି ହେଇଛି। ମୁଁ ଆମ୍ବ ଖାଉଥିବା ଦେଖିକିନା ସେ ଆସିଲା, ସେ ଡାଇରେକ୍ଟ କାନ୍ଦୁଛି, କହୁନାହିଁ ଯେ ମୁଁ ଆମ୍ବ ଖାଇବି କି ନାହିଁ, କହୁଛି ଯେ ତୁ ଖାଇଦେଲୁ ଆଉ ମୋତେ ଟିକେ ଡାକିଲୁନି, ଏମିତିଆ କହୁଛି କି ତାର କାନ୍ଦୁଛି। ତାକୁ ଟିକେ ଅଗଟା କାଟି ଦେଇକିନା ଦେଇଛି, ତା ଯେମିତିଆ ନସି ଆଉ ପଡ଼ିବନି। ଆଉ ଏମିତିଆ ସବୁ ଇଏ ଏପର୍ଯ୍ୟନ୍ତ ଆହୁରି ଆସିନାହାନ୍ତି।
ଆଉ ଏତେ ସମୟର ଅପେକ୍ଷା ପରେ ଯାଇକି ବାବୁ ଆମର ଆସିଲେ। ଆଉ ଏତେ ଜୋରରେ ଖରା କରିଥିଲା, ତାପରେ ପୁଣି ସାଇକେଲରେ ଆସିଲେ, ସେଥିପାଇଁ ସେ ଆଗ କିଛି ସମୟ ଫ୍ୟାନ୍ରେ ବସିବେ, ତାପରେ ଯାଇକିନା ମୁଁ ବଢ଼ାବଢ଼ି କରିବି। ଆଉ ଛାଞ୍ଚୁଣିଟା ତଳେ ପଡ଼ିଯାଇଥିଲା, ସେ ତାକୁ ଉଠାଇକି ଆଣିଥିଲେ। ଆଉ ମୁଁ ତାଙ୍କୁ କହୁଥିଲି ଯେ ମନ୍ଦିରରେ ଶୋଇପଡ଼ିଥିଲା ନା କ'ଣ, ଏତେ ଲେଟ୍ ହେଇଗଲା। ଆଉ ସେ ସେୟା ମୋତେ କହୁଥିଲେ। ମୁଁ କହିଲି ନା, ସେ ସେୟା ମୋତେ କହୁଛନ୍ତି ଖାଲି ମୁଁ ଶୋଇ ହେଉଛି। ଆଉ ତାପରେ ଏଠି ମୁଁ ଭାତ ଚିକେନ୍ ବାଢ଼ି ଦେଇଛି, ତାର ଲୁକ୍ ବି ଦେଖି ଦେଉଛି। ଆଉ ଏଇଟା ହେଉଛି ବେଳୁଳି ଭିଡ଼ିଓ। ଏତେ ଜୋରରେ ବର୍ଷା ଉଠିକି ଆସିଲା, ହେଲା ବି ମଧ୍ୟ।
ଆଉ ଦେଖନ୍ତୁ ଆମ୍ବ ନେବେ ବୋଲି ନା ଏତେ ଅନ୍ଧାରରେ କେମିତି ନେଉଛନ୍ତି।
ଡର ଭୟ ଜମାରୁ ନାହିଁ। ବର୍ଷା ହେଇଛି ଆଉ ପାଖରେ ଗଡ଼ିଆ, ସାପ କି ଆଜି ଭଲ ମନ୍ଦ ଥିବ, ତଥାପି ଡର ଭୟ ନାହିଁ। ଆମ୍ବ ନେବା ପାଇଁ ଆସୁଛନ୍ତି। ଆଗ ଆମ୍ବ ତାଙ୍କୁ ଦରକାର। ସେଠି ଏଠି 4-5 ଜଣ। ମାଛ ଆମ୍ବ ପାଖରେ ଗଡ଼ିଆ, ଡର ଭୟ ନାହିଁ। ସାପ କି ଆଜି ଭଲ ମନ୍ଦ ଥିବ, ଆଗ ତାଙ୍କୁ ମାଛ କି ଆମ୍ବ ଦରକାର। ଆଉ ପୁଅ ପଢ଼ୁଛି। ବେଳେ ତ ଏତେ ଜୋରରେ ବର୍ଷା ହେଲା, ବର୍ଷା ତ ବର୍ଷା, ତାପରେ କୁଆପଥର ବି ପଡ଼ିଛି। ଆଉ ବିଜୁଳି ଘଡ଼ଘଡ଼ି ତ ବାବାଲୋ ବାବା, କେତେ ଜୋରରେ ମାରିଥିଲା। ଆଉ ସେଇଥିପାଇଁ ଲାଇନ୍ ଏ ପର୍ଯ୍ୟନ୍ତ ବି ଆସିନି। ଟାଇମ୍ ଆସିକି ହେଲାଣି 8:57। ଆଉ ଏବେ ଯିବି ଭଜା ଟିକେ ଭାଜିବି, ରାତିରେ ଆଜି ପଖାଳ କରିଛି। ଆଉ ଯାଏ ଭଜା ଭାଜି, ଚାରିଆଡ଼େ ଅନ୍ଧାର। ଆଉ ପୁଅ ତାର ଭିତରେ ନା ପଢ଼ୁଛି। ଏଇଟା କେମିତି କେଜାଣି ରହିଲା, ନହେଲେ ଏଇ ପତ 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 କୋଉ କୋଉ ନା ତାର ଷ୍ଟାର୍ଟ ହେଇଗଲା। ଭଜା ଆଗ ଭାଜିଦିଏ।
ଲାଇନ୍ ଯେହେତୁ ନଥିଲା ନା, ପୁରା ଅନ୍ଧାର ଦିଶୁଥିଲା। ଇନଭର୍ଟର ଲାଇଟ୍ଟା ତାର ପତ ପତ ହେଉଛି। ଯାହା ହଉ, ସେଥିରେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିଦେଇଥିଲି। ଗୋଟେ ପଟ ସାଇଡ଼୍ରେ ତ ଭଜା ମୋର ରେଡ଼ି ହେଇଥିଲା, ଆଉ ଗୋଟେ ପଟ ସାଇଡ଼୍ରେ କ୍ଷୀର। ଆଉ କ୍ଷୀରକୁ ନା ମୁଁ ଭଲସେ ଫୁଟଉଥିଲି, କାହିଁକିନା ପୁଅକୁ ନା ପୁରା ବହଳିଆ କ୍ଷୀର ପସନ୍ଦ। ଟିକେ ଯଦି ଭଲସେ ନ ଫୁଟିଥିବ ନା, ସେ ଜମାରୁ ପିଇବନି।
ଏଇଠି ଭଜା ବି ହେଇଛି, କ୍ଷୀର ବି ହେଇ ଆସିଲାଣି। ଆଉ ବାହାରେ ଦେଖନ୍ତୁ, ପୁରା ଅନ୍ଧାର। ଇସ୍ ବାବା!
ଏଇଠି ଏଇଠି ଲୋ, ଏଇଟା ଭିତରକୁ ଲୋ। ଏଇଠି ଭିତରକୁ।
ଆ କ୍ଷୀର ପିଇ ଦେଇକି ମଶାରୀ ତାର ବାଗେଇବ।
ଆଉ ଗୁଞ୍ଜୁନି ଏଇ ଗୋଟେ ବାଟ, ଏଇ ଗୋଟେ ବାଟ ଆସ।
ହଉଲୋ ବାବା। ମା, ଟକିଆ ଉପରେ, ଟକିଆ ଭିତରେ ଖାଲି ପୁରେ ପକେଇଛି। ପଳେଇଆ ଆ।
ଥାଉ ଥାଉ ଥାଉ।
ସଜଉଛି ବା।
ଏପଟେ।
କେତେ କାମ ମା ଦେଖ, ଏଇ ପୁଅ କରୁଛି।
ଏଇଟା ଟେକିକି, ଏଇଟା ଟେକିକି ବେଡଟା ଏଇ।
ଲୋ ବାବା,
ହଁ।
ଆଜି ମୁଡ୍ ଉଠିଛି କାମ କରତେ, ତମେ ଖାଲି କହୁଛ।
ହଁ, ହେଇଗଲା।
ଚାଲ। ଆଉ ଆଜି ପଖାଳ ଖାଇବି ବୋଲିକି ଭଜା ତ ଭାଜି ଦେଇଥିଲି, ତାପରେ ପଟିଆ ପକେଇକି ଭଜା ହେରିକା ସବୁ ରଖିକି ଲୁଣ ଫୁଣ ସବୁ ରେଡ଼ି କରିଦେଇଥିଲି। ତାପରେ ଯାଇକି ଭାତ ବାଢ଼ିତେ ଗଲାବେଳକୁ ଭାତ କେମିତି ଗୋଟେ ବାସୁଛି, ପୁରା ପଚା ଟାଇପ୍ର। ଆଉ ବେଳେବେଳେ ନା ଏମିତିଆ ପାଗ ମାନେ ଚେଞ୍ଜ ହେଇଯାଏ ପଖାଳର। ବେଳେବେଳେ ବହୁତ ସୁନ୍ଦର ବାସେ, ମାନେ ଇଚ୍ଛା ହୁଏ ଖାଲି ଖାଇଦେବା ପାଇଁ, କିଛି ବି ଆବଶ୍ୟକ ନାହିଁ, ଖାଲି ପଖାଳରେ ଲୁଣ ଦେଇ ଖାଇହେବ। କିନ୍ତୁ ବେଳେବେଳେ ଭାତ ଏତେ ଖରାପ ଆସେ ନା, ତା ପାଖାପାଖି ବି ଯିବାଟା ଅସମ୍ଭବ, ଏତେ ଖରାପ ଆସେ। ତ ଯାହା ହଉ, ମୁଢ଼ି ଥିଲା, ମୁଢ଼ି ଖାଇଦେଲୁ। ଆଉ ଏବେ କ୍ଷୀର ପିଇବ ଯେ ଦେଖନ୍ତୁ କେମିତି ହେଉଛି, ମଶାରୀ ଟଙ୍ଗା ହେଲେ ସେମିତିଆ ସବୁବେଳେ ହେଉଥିବ। ଆଉ ଫ୍ରେଣ୍ଡ, ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଏପର୍ଯ୍ୟନ୍ତ ଲାଇନ୍ ବି ଆସିନି, ଆଉ ଆଜି ରାତିରେ ବି ଆସିବନି, ଆସିଲା ବେଳକୁ କାଲି ସକାଳ ଯାଇକି। ଗାଁରେ ଏଇ ପ୍ରୋବ୍ଲେମ୍, ଟିକେ ଏପଟ ସେପଟ ହେବ ମାନେ, ପବନ କି ବର୍ଷା ହେବ ମାନେ ବାସ୍ ଲାଇନ୍ କଟା ହେଇଗଲା। ରହିଲି, bye bye, love you all, take care, good night, thanks for watching, bye bye.